ପୋଖରୀ ହିଡ଼ର ଖୁଣ୍ଟ ମଣିଷ। ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ୍ୟ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହୁଡ଼ାରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ବା ରାତି, ଖରା ହେଉ ବା ବର୍ଷା, କାହାକୁ ଖାତିର ନାହିଁ, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି ଏହି ମହିଳା ଜଣକ। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2 ବର୍ଷ ଧରି କେବେ ବି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ମେଡିକାଲ ଯାଇନାହାନ୍ତି। ଏ ହେଉଛନ୍ତି ଗଞ୍ଜାମର ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପଘର ଗାଁରେ ରହୁଛନ୍ତି ପ୍ରଭାସିନୀ। ଝିଅ କଲେଜରୁ ଫେରିଲେ ମାକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଇଥାଏ। କେତେବେଳେ ଝିଅର କଥା ମା ଶୁଣେ ତ ଆଉ କେତେବେଳେ ଝିଅକୁ ଠେଲି ଦେଇ ସେମିତି ଚୁପ୍ ହୋଇ ଛିଡ଼ା ହୋଇ ରହେ। ଦିନକୁ ଥରେ ଖାଇଲେ ଆଉ ଖାଇନଥାନ୍ତି, କଷ୍ଟ କ'ଣ ଜାଣନ୍ତିନି। କେବେ କେବେ ଦିନସାରା ଏବଂ ଅଧରାତି ପର୍ଯ୍ୟନ୍ତ ତ ଏମିତି ଛିଡ଼ା ହୋଇ ରହିଥାନ୍ତି। ମୁହଁକୁ ଏପରି ଭାବରେ କପଡ଼ା ଢାଙ୍କି ରଖୁଥାନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏଁ ଗାଁର ସ୍ତ୍ରୀ ଲୋକମାନେ ମଧ୍ୟ ଦେଖିନଥିବା କହିଛନ୍ତି।
ନା, ଆଙ୍କର ଦେହ କ'ଣ ହେଲା, ଆମର ତ ମୁଣ୍ଡ ଟିକେ ଖରାପ ଅଛି। ସେଇ ଯୋଉ ସେଥିପାଇଁ ତାଙ୍କେ ଘରୁ 2 ବର୍ଷ ହେଲା ଏମିତି କଣ୍ଟିନ୍ୟୁ ଛିଡ଼ା ହେଇକି ରହୁଛନ୍ତି। ତ ଆମେ ତ କେତେ ଦିନ ପରେ ଜାଣି ସାରିଲୁଣି, ତ ଆମେ ଛିଡ଼ା ହେଉଛନ୍ତି ବୋଲି ଆମେ ଯିବା ଆସିବା ଇଏ ପଳେଇ ଯାଉଛୁ। ନୂଆ ଲୋକ ଆସିବେ ବୋଲି ଯାହାହେଲେ ଅନ୍ଧାର ରାତିରେ ଭୟ କରିବେ ନା, ଯାହାହେଲେ ବର୍ଷ ହେଲା ସାର୍ ଏମିତି ହେଉଛନ୍ତି।
2 ବର୍ଷ ହେଲାଣି ଛିଡ଼ା ହେଇଛନ୍ତି। କେମିତି ଶୀତ, ବର୍ଷା, ଖରା?
ଶୀତ, ବର୍ଷା, ଖରା, ଘଡ଼ଘଡ଼ି ମାରୁ, ବର୍ଷା ହଉ, ଯାହା ହେଲେ ବି ସେ ଏମିତି ରହୁଛନ୍ତି।
ଏମିତି।
ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇ ରହିଥାନ୍ତି ଯେ ରାସ୍ତାରେ ଯାଉଥିବା ନୂଆ ନୂଆ ଲୋକମାନେ ରାତିରେ ଭୂତ ବୋଲି ଭାବି ଡରି ଯାଇଥାନ୍ତି। ତେବେ ମନେ ମନେ ପ୍ରଭାସିନୀ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହେଉଥିବା ଦେଖିବାକୁ ମିଳୁଛି। ଆଉ ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତରେ ସମ୍ପୂର୍ଣ୍ଣ ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରିନଥାନ୍ତି। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରି ଆସିପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ନାଁ ହେଉଛି ପ୍ରଭାକର ନାୟକ।
ଗାଁ?
ଗ୍ରାମ ହେଉଛି କଇଠପୁଲି।
କ'ଣ ହେଇଛି ଆପଣଙ୍କ ଭଉଣୀଙ୍କର?
ସାର୍, ଭଉଣୀ ବହୁତ ବର୍ଷ ତଳେ ବାଲିପଦର ଗାଁକୁ ବାହା ଦେଇଥିଲି। ସେ ବହୁତ ଭଲ ଥିଲେ। ତାଙ୍କର ପିଲା ଛୁଆ ତିନିଟା ପ୍ଲସ୍ ତାକେ ଭଲରେ ଆସିକି ରହିଲେ। ଏମିତି ତାଙ୍କ ମେଣ୍ଟାଲ କାମ କରୁଥିଲେ। ମେଣ୍ଟାଲ ଆମେ ମେଡ଼ିସିନ ଫେଡ଼ିସିନ ବ୍ରହ୍ମପୁର ଦେଇକିରି ତାକେ ମେଣ୍ଟାଲ ହେଇଗଲେ, ବୁଝିଲ କି? ସେ ଭାବ, ମାନସିକ ଭାବ ତାଙ୍କର ବହୁତ କଷ୍ଟ ପଡ଼ିବା ଯୋଗୁଁ ତାକେ ସେ ମନରେ ଭାବି ଭାବି ତାର ମନ କାମ ଦେଲାନି। ତାକୁ ନେଇକି ବ୍ରହ୍ମପୁର ବହୁତ ଜାଗାରେ ମୁଁ ଦେଖେଇଲି, ସେ ଭଲ ହେଇଥିଲା। ଏବେ ଯେଉଁ ଲକଡାଉନ୍ ହେଲା, ସେ ସମୟରେ ଆଉ ମେଡ଼ିସିନ ପତ୍ର ଦେଇପାରିଲିନି ତାକୁ କି ନେଇପାରିନି ତାକୁ କି ମେଡ଼ିକାଲକୁ। ସେଇ ସମୟରେ ବହୁତ ମୁଁ ବହୁତ ଗରିବ ଅନୁଷ୍ଠାନ, ଚାଷବାସ କାମ କରେ। ତାକୁ ଦେଖି ଦେଖି ଆଉ ଦେଖିପାରିଲିନି କିଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଟିକେ ତରଫରୁ କିଛି ସାହାଯ୍ୟ କରିଲେ ତା ମୁଁ କୃତକାର୍ଥ ହେବି।
ମୋ ନାଁ ବର୍ଷାରାଣୀ।
ଗାଁ?
କଇଡ଼ପଲ୍ଲୀ।
କ'ଣ ହେଇଛି?
ତାଙ୍କର 2-3 ବର୍ଷ ହେଲା ଏମିତି ଏକା ହେଉଛନ୍ତି। ତାଙ୍କ ମୁଣ୍ଡ କାମ ଦେଉନି। ତାର ପରିସ୍ଥିତି, ଆମେ ତ ଗରିବ ଅଟେ। ମାମା ବଡ଼ମା ଏମିତି ଆମକୁ ଆଣିକି ରୋଜଗାର କଲେ ଆମେ ମା ଝିଅ ପୋଷିଛୁ। ବର୍ତ୍ତମାନ ସରକାର କହିବାକୁ ଚାହୁଁଛି ଯେ ତାଙ୍କେ କେମିତି ଆମକୁ ଟିକେ ସାହାଯ୍ୟ କଲେ, ଏମିତି ଉଚ୍ଚ ହସ୍ପିଟାଲ ଦେଖି ଆମକୁ ଟିକେ ସାହାଯ୍ୟ କଲେ ଆମେ ମା ଝିଅ ଯାକ ଟିକେ ଟ୍ରିଟମେଣ୍ଟ ହେଇପାରୁ। ମାର ତ ମୁଣ୍ଡ କାମ ଦେଉନି, ଏମିତିରେ ବି ମୋର ବି ଆଖି ଗୁଡ଼ା ଗୋଟେ ନଷ୍ଟ ହେଉଛି। ସେଥିପାଇଁ ମୁଁ ଆଗକୁ ପଢ଼ିବାକୁ ବି ମଧ୍ୟ ଚାହୁଁଛି।
Bureau report, News 10 Odisha Live.